କାମ ଦେଲା ସମସ୍ତଙ୍କ ପ୍ରାର୍ଥନା। 100 ଘଣ୍ଟାରୁ ଅଧିକ ସମୟ ଅପରେସନ ପରେ ଉଦ୍ଧାର ହେଲା ରାହୁଲ। ବାଣ ଫୁଟାଇ ଖୁସି ମନାଇଲେ ହଜାର ହଜାର ଲୋକ। ଆଜିଠୁ ଅଣସରରେ ରହିବେ ମହାପ୍ରଭୁ। ଉପଶମ ପାଇଁ 14 ଦିନ ଲାଗିବ ଗୁପ୍ତ ସେବା। ସେପଟେ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ରଜ ସଂକ୍ରାନ୍ତି। ସାରା ରାଜ୍ୟରେ ଧୁମଧାମରେ ଚାଲିଛି ରଜ ଉତ୍ସବ। ପିଠା ଓ ପାନର ମଜା ନେଉଛନ୍ତି ସମସ୍ତେ। ଚଳଚଞ୍ଚଳ ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ମାଛଧରା ଜେଟି। 2 ମାସ ପରେ ହଟିଲା ସାମୁଦ୍ରିକ କଟକଣା। ସମୁଦ୍ରକୁ ବାହାରିଲା 500ରୁ ଅଧିକ ଟ୍ରଲର ଓ ବୋଟ୍। ତାତିରୁ ମିଳିବ ତ୍ରାହି। 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଓଡ଼ିଶା ପ୍ରବେଶ ପାଇଁ ଅନୁକୂଳ ଅଛି ପାଗ।